ଭାଗବତ ନବମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗଂ ଗଣପତୟେ ନମଃ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ, ମତେ ଉଦ୍ଧର ରାଧାଧବ। ଓଁ ଗଣପତେ ନମଃ। ଶ୍ରୀ ଶୁକବାଚ। ପ୍ରଦ୍ୟୁମ୍ନ ଶ୍ରାଦ୍ଧ ଦେବ କବଲା, ତପକରଣେ ବନେ ଗଲା। ପଥେ ଛାଡ଼ିଲା ନିଜ ତନୁ, ତା ଶୁଣି ବୈବସ୍ୱତ ମନୁ। ଅପୁତ୍ରୀ ଭୟେ ସେ ଉଚାଟି, ମିଳିଲା ଯମୁନାର ତଟେ। ସତେ ବରଷ ଦେବ ମତେ, ସମାଧି ବସି ଦୃଢ଼ ଚିତ୍ତେ। ଅସନ୍ତି ଅର୍ଥେ ସୂର୍ଯ୍ୟ ବଳା, ବିଷ୍ଣୁ ଚରଣେ ପୂଜା କଲା। ଅନେକ ମତେ ସ୍ମୃତି କରି, ତୋଷିଲା ପ୍ରଭୁ ନରହରି। ପ୍ରସନ୍ନ ହୋଇ ମହାବାହୁ, ବୋଇଲେ ଦଶ ପୁତ୍ର ହେଉ। ଇକ୍ଷ୍ୱାକୁ ଆଦି ଦଶ ସୁତେ, ହୋଇବେ କହୁଅଛି ତୋତେ। ସେ ଦଶ ପୁତ୍ର ମଧ୍ୟେ ଏକ, ପୃଷଧି ନାମେ ସେ ବିବେକ। ବଶିଷ୍ଠ ବାକ୍ୟେ ଗୋରୁ ପାଲେ, ରାତ୍ର ଦିବସେ ସେ ନିଶ୍ଚଳେ। ଏମନ୍ତ ଏକ ଦିନ ରାତ୍ରେ, ମେଘ ଅନ୍ଧାର ବୃଷ୍ଟିପାତେ। ଜନ୍ତୁଙ୍କ ଘୋର ନିଦ୍ରା କାଲେ, ଶାର୍ଦ୍ଦୂଳ ମିଳିଲା ଗୋକୁଲେ। ଆଘ୍ରାଣେ ତାର ବାସ ପାଇ, ଭୟେ ଉଠିଲେ ସର୍ବଗାଈ। ଭ୍ରମନ୍ତି ଇତସ୍ତତ ହୋଇ, ବ୍ୟାଘ୍ର ଧଇଲା ଏକ ଗାଈ। ବେଗେ ଆକର୍ଷି ନଖ ଗାଡ଼େ, ପୁଣି ଆକର୍ଷି ପୁଣି ଛାଡ଼େ। ସେ ଗୋରୁ ଭୟେ ରାବ ଦେଲା, ତା ଶୁଣି ଉଠି ମନୁବଳା। ତୀକ୍ଷ୍ଣ ଖଡ଼ଗ ହସ୍ତେ ଘେନି, ନିବିଡ଼ ଅନ୍ଧାର ରଜନୀ। ବୃଷ ଯେ ଗୋଷ୍ଠେ ଥିଲା ଶୋଭ ଶୋଇ, ଅନ୍ଧାରେ ବାରି ନ ପାରଇ। ଶାର୍ଦ୍ଦୂଳ ବୋଲି ତାର ଶିର, ଛେଦିଲା ମନୁର କୁମର। ଖଡ଼ଗ ଶିକ୍ଷା ବ୍ୟାଘ୍ର ଶିରେ, ଅଳ୍ପ ବାଜିଲା ତୀକ୍ଷ୍ଣ ଧାରେ। ବ୍ୟାଘ୍ରର ଶିର ହୋଇ କ୍ଷତ, ପଥରେ ସ୍ରବିଲା ରକତ। ପୃଷଧି ଜାଣେ ବ୍ୟାଘ୍ର ମଲା, ଏମନ୍ତେ ରଜନୀ ପାଇଲା। ବୃଷ ମରଣ କଥା ଶୁଣି, ବଶିଷ୍ଠ କୋପେ ଶୀଘ୍ର ପୁଣି। ମିଳିଲେ ପୃଷଧି ସମୀପେ, ତାହାକୁ ଶାପ ଦେଲେ କୋପେ। ତୁ ଯେ ବୋଲାଉ କ୍ଷତ୍ରି ଦେହ, ଏବେ ତୁ କର୍ମେ ଶୂଦ୍ର ହୁଅ। ଏମନ୍ତେ ଗୁରୁ ଶାପ ପାଇ କପାଳେ କରାଞ୍ଜଳି ଦେଇ ଗୁରୁଙ୍କ ବ୍ରତ ଶିକ୍ଷା ଧରି ଅଧୋବଦନେ ତପ କରି। ବିଷ୍ଣୁର ଚରଣ କମଲେ ସମାଧି ବସି ଯୋଗ ବଲେ। ଆତ୍ମାକୁ ଭାବି ଏକାଏକେ ସକଳ ଭୂତେ ହରି ଦେଖେ। ନିଗ୍ରହ କରି ଇନ୍ଦ୍ରିଗଣ ଅସଙ୍ଗେ ପବନ ଧାରଣ ଯେବା ମିଳଇ ଯେତେବେଳେ ସେ ଭିକ୍ଷା କରେ ସାୟଙ୍କାଲେ। ଶରୀର ଆତ୍ମାର ସଂଯୁତେ ଜଡ଼ାନ୍ଧ ବଧିରଙ୍କ ମତେ ଭୂମି କରଇ ପର୍ଯ୍ୟଟନ। ଏମନ୍ତେ କଲା କେତେ ଦିନ। ଏଅନ୍ତେ ଗଲା ଗ୍ରୀଷ୍ମ କାଳ, ପବନ ଯୋଗେ ଦାବାନଳ। ସେ ଅଗ୍ନି ମଧ୍ୟେ ଦେହ ଦେଲା, ତତ୍କ୍ଷଣେ ଗୋବିନ୍ଦେ ପଶିଲା। ତା ଦେଖି ତାର ସାନ ଭାଇ ବିଷୟାର ସେ ନ ରହଇ ରାଜ୍ୟେ ନିୟୋଜି ବନ୍ଧୁ ମେଲେ ପଶିଲା ଅରଣ୍ୟ ଗହଳେ। ନିରତେ ନାରାୟଣ ପାଦେ ଭକତି କଲା ଅପ୍ରମାଦେ। ଅନ୍ତେ ପଶିଲା ହରି ଦେହେ କିଶୋର ବୟସେ ବିମୋହେ। କରୁଷ ତହୁଁ ଯେତେ ସୁତ ରାଜା ହୋଇଲେ ବଳବନ୍ତ। ସ୍ୱଭାବେ ବ୍ରାହ୍ମଣ ଧାର୍ମିକ ନିରତେ ବିଷ୍ଣୁର ସେବକ। ଉତ୍ତର ପଥେ ହେଲେ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ଦୃଷ୍ଟରୁ ଧାତ୍ର କ୍ଷତ୍ରି ହୁଏ ସେ ନ ପଡ଼ଇ ମାୟା ମୋହେ। ନିରତେ ଭାବ ଜ୍ଞାନ ଜାଣି ପୂଜିଲେ ପ୍ରଭୁ ଚକ୍ରପାଣି। ହରି ଭକତି ଭାବ ବଳେ ବସିଲେ ସମାଧି ନିଶ୍ଚଳେ। ନୃଗର ପୁତ୍ର ସେ ସୁମତି, ସୁମତି ପୁତ୍ର ଭୂତ ଜ୍ୟୋତି। ବସୁ ଯେ ତାହାର ସନ୍ତତି ସ୍ୱଧର୍ମେ ପାଳଇ ଯେ କ୍ଷିତି। ପ୍ରତୀକ ବସୁ ତହୁଁ ଜାତ ଓଘବାନ ନାମେ ତା ସୁତ। ତାହାର କନ୍ୟା ଓଘବତୀ ସୁଦର୍ଶନ ତାର ପତି। ଯେ ନରିଷ୍ୟନ୍ତର ନନ୍ଦନ ତାହାର ନାମ ଚିତ୍ରସେନ। ଚିତ୍ରସେନର ପୁତ୍ର ରୁକ୍ଷ ତହୁଁ ବିଡ୍ବବାନ ପ୍ରତ୍ୟକ୍ଷ। ତାହାର ପୁତ୍ର ହୁଏ ପୂର୍ଣ୍ଣ, ପୂର୍ଣ୍ଣର ପୁତ୍ର ଇନ୍ଦ୍ରସେନ। ବ୍ୟତିହୋତ୍ର ତାହାର ସୁତ। ତା ତହୁଁ ସତ୍ୟଶ୍ରବା ଜାତ। ଉରୁଶ୍ରବା ତାର ନନ୍ଦନ। ତା ତହୁଁ ଦେବବ୍ରତ ଜନ୍ମ। ଅଗ୍ନିବେଶ୍ୟା ନାମରେ ଖ୍ୟାତ। ସାକ୍ଷାତେ ଅଗ୍ନି ଯାର ପୁତ୍ର। କାମିନୀ ଜାତୁ କର୍ମ ନାମେ ସେ ପୁଣି ବିଖ୍ୟାତ ଭୁବନେ। ତା ତହୁଁ ଅଗ୍ନିବେଶ୍ୟାୟନ ବ୍ରାହ୍ମଣ ବଂଶ ଉତ୍ପନ୍ନ। ନରିଷ୍ୟନ୍ତର ବଂଶମାନ ସମସ୍ତ ଶୁଣିଲେ ରାଜନ। ରିଷ୍ଟ ବଂଶର ଉପାଖ୍ୟାନ ଶ୍ରବଣ କର ହେ ରାଜନ। ନାଭାଗ ନାମେ ରିଷ୍ଟ ସୁତ କର୍ମେ ସେ ବେଶ୍ୟା ଜାତି ପ୍ରାପ୍ତ। ତାହାର ସୁତ ଭନନ୍ଦନ ବସ୍ତ୍ରପ୍ରୀତି ତାର ନନ୍ଦନ। ପ୍ରାଂଶୁ ତାହାର ପୁତ୍ର ଖ୍ୟାତ ପ୍ରମତି ତା ତହୁଁ ସମ୍ଭୂତ। ପ୍ରମତି ତନୟ ଖନିତ ଚାକ୍ଷୁଷ ହୁଏ ତାର ସୁତ। ତାର ତନୟ ବିଂଶତତି ରମ୍ଭ ଯେ ତାହାର ସନ୍ତତି। ରମ୍ଭର ପୁତ୍ର ଖନି ନେତ୍ର ପରମ ଧାର୍ମିକ ଯେ ଖ୍ୟାତ। ତାହାର ସୁତ କରନ୍ଦମ ତା ତହୁଁ ମୋର ବିକ୍ଷତ ଜନ୍ମ ଅବିକ୍ଷତ ଜନ୍ମ। ମରୁତ ତାହାର ସନ୍ତତି ସେ ଭୂମଧ୍ୟେ ଚକ୍ରବର୍ତ୍ତୀ। ଅଙ୍ଗିରା କୁଶ କେତୁ ବଳା ତାହାର ଗୃହେ ଯଜ୍ଞ କଳା। ସେ ଯଜ୍ଞ ସର୍ବଦେବେ ଆସି ନିତ୍ୟ ଯଜ୍ଞକୁ ପରଶଂସି।
ବୋଲନ୍ତି ଯଜ୍ଞ ହସ୍ତୁ ଚାହିଁ, ଏମନ୍ତ ଦେଖିଲା ତ ନାହିଁ। ହିରଣ୍ୟମୟ ବସ୍ତୁ ଦେଖି, ରସ ଭୋଜନେ ହୋଇ ସୁଖୀ। ଇନ୍ଦ୍ର ମାତିଲେ ହୋମ ଖାଇ, ବିପ୍ରେ ମାତିଲେ ଦାନ ପାଇ। ସାର ସଭାରେ ବିଶ୍ୱେ ଦେବା, ପିତୃ ସହିତେ ପାଇ ସେବା। ମରୁତ ପୁତ୍ର ଦମ ନାମେ, ଜଗତ ରୂପ ଦେଖେ ସମେ। ରାଜବର୍ଦ୍ଧନ ତା ନନ୍ଦନ, ତା ସୁତ ଧୂତି ଅନୁପମ। ଧୂତି କୁମର ସୌଧୂତି, ତା ବୀର୍ଯ୍ୟନର ଉତପତି। କେବଳ ତାର ତହୁଁ ଜାତ, ଯାବଂଶେ ଧୁନ୍ଧୁମାନ ଖ୍ୟାତ। ତାର କୁମର ବେଗବାନ, ତା ତହୁଁ ବୁଧ ହେଲା ଜନ୍ମ। ତାର ତନୁଜ ତୃଣ ବିନ୍ଦୁ, ଯା ରୂପେ ପଟାନ୍ତର ଇନ୍ଦୁ। ତାହାର ପତ୍ନୀ ଅଲମ୍ବୁଷା, ଅପସରା ଗଣେ ରୂପ ଶେଷା। ତା ଗର୍ଭେ ଇଲମ୍ବିଲା ଜାତ, ବିଶ୍ରବା ଋଷି ଯାର କାନ୍ତ। ବିଶ୍ରବା ଇଲମ୍ବିଲା ଗର୍ଭେ, କୁବେର ଉପୁଜିଲା ଭାବେ। ସେ ମୁନି ଯୋଗେଶ୍ୱର ବଳା, ଆନନ୍ଦେ ପୁତ୍ରେ ଶିକ୍ଷା ଦେଲା। ବିଶାଳ ଶୂନ୍ୟ ବନ୍ଧୁ ଘେନି, ଧୂମକେତୁକୁ ଘେନି ତିନି। ଏମାନେ ତୃଣବିନ୍ଦୁ ଜନ୍ତୁ, ବିଶାଳ ରାଜା ଯାର କେତୁ। ବୈଶାଳୀ ପୁରୀ ଯେ ନିର୍ମାଇ, ତା ତହୁଁ ହେମଚନ୍ଦ୍ର ହୋଇ। ଧୂମ୍ରାକ୍ଷ ନାମେ ତାର ସୁତ, ତହୁଁ ସଂଯମ ହୁଏ ଜାତ। ସଂଯମ ତହୁଁ ସହଦେବ, ଅପର କୁଶାଶ୍ୱ ସମ୍ଭବ। କୁଶାଶ୍ୱ ପୁତ୍ର ସୋମଦତ୍ତ, ତାହାର ମହିମା ଅଦ୍ଭୁତ। ଆନନ୍ଦେ ଅଶ୍ୱମେଧ କଲା, ପରମ ବ୍ରହ୍ମେ ସେ ପଶିଲା। ସୁମତି ସୋମଦତ୍ତ ବଳା, ରୂପେ ବିରାଜେ କାମ କଳା। ତାର କୁମର ମହାଶୟ, ଜାତ ଯାବଂଶେ ଜନ୍ମେ ଜୟ। ବିଶାଳପୁରେ ଏତେ ରାଜା, ସୁଖେ ପାଲିଲେ ଜନ ପ୍ରଜା। ଯେ ଯଶ କୀର୍ତ୍ତି ନିଜ ଧନ, ସକଳ ଗୁଣେ ସମ୍ପାଦନ। ଏମନ୍ତେ କହିବି ମୁଁ କେତେ, ଶୁଣ ରାଜନ ଏକ ଚିତ୍ତେ। ବଂଶାନୁଚରିତ ଏ ବିଧି, ଯାର ଶରଣେ ସର୍ବସିଦ୍ଧି। ଯେ ଏହା ଶୁଣନ୍ତି ଗୁଣନ୍ତି, ଅପୁତ୍ରୀ ସୁପୁତ୍ର ଲଭନ୍ତି। କମଲା ରହେ ତା ଭୁବନେ, ଯଶ ବଢ଼ଇ ଦିନେ ଦିନେ। ବୋଲଇ ଦାସ ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ସୁଜନେ ଶୁଣ ଏକ ଚିତ୍ତେ, ସଂସାରୁ ତରିବ ଯେମନ୍ତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଦ୍ୱିତୀୟୋऽଧ୍ୟାୟଃ।